ମହାରାଣୀ ଆମର ଦଉଛନ୍ତି ଧୂପ। ଦିଆସିଲି ଅଛି ନା ନାଇଁ? ଦୀପ ସବୁ ଆଣିକି ପୋତା ହେଲା, ମାନେ ଯୋଉ ସେ ଦୀପଦାନରେ ଲଗା ହେଲାଣି, କିନ୍ତୁ ଦିଆସିଲି ନଥିବ, 100% ନଥିବ। ଅଛି, ଗୋଟେ କାଠି ଅଛି। ପୋଡରାଟା କରିବ କେମିତି ନା? ଏଇଟା ହେଉଛି ପଖାଳର ମେନ୍ ଜିନିଷଟା, ନାଇଁ କି? ପଖାଳ ଖାଇବ ମାନେ ଲଙ୍କାଟା ଲୁଣଟା ଟିକେ ଚକଟା ହବ, ସେ ପଖାଳ ପରେ ପରେ ଟିକେ ଚଟାଟା ହବ, ପୁରା ମନ ଖୁସି। ହଁ ନା ନାଇଁ? ଠାକୁର ରଖିଛନ୍ତି ମାନେ ସେମାନେ ଡେଲି ଠାକୁରଙ୍କୁ ଗାଧେଇ ଦେବେ। ମାନେ ସେମାନେ କହିବେ ଯେ ଆମେ ଗାଧଉଛୁ ମାନେ ଠାକୁର ବି ଗାଧେଇବେ, ଆମେ ଖାଉଛୁ ମାନେ ଠାକୁର ବି ଖାଇବେ।
ଏଇଟା ଆମେ ବି କରୁ।
ସେଟା ସେମିତି କରିବା କଥା।
ଘରେ କରୁ ବି, ଏବେ ବି ଏଠି ବି।
ସାଙ୍ଗମାନେ, ସ୍ୱାଗତ କରୁଛି ଆଜି ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଯେଉଁମାନଙ୍କର କିଛି ବି ଦୁଃଖ ଥିବ, କିଛି ବି ଅସୁବିଧା ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିକି ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି 29 ତାରିଖ ସୋମବାର, ସକାଳ 8:23 ହେଲା। ମୋ ଝିଅ ଆସିଯାଇଛି ଘରକୁ ବୋଲି ମୁଁ ଆଜି ବହୁତ ଦିନ ପରେ ସକାଳ 6ଟା ବେଳକୁ ଉଠିଛି। ହେଲା, ରୁବି ତାର ସକାଳ 5ଟାରୁ ଉଠିକି ସେ ତାର ଝିଅକୁ, ବୋଉ ଯେମିତି ସକାଳେ ସେଠି ତାର ତେଲ ମସାଜ ଫସାଜ କରେ, ସିଏ ତାର ସକାଳ 5ଟାରୁ ଉଠିକି ତାକୁ ଝିଅକୁ 5:30 ଭିତରେ ତେଲ ଫେଲ ମସାଜ ଫସାଜ କରିକି କେଁ କାଁ କେଁ କାଁ ହେଲା। ମୁଁ ତାପରେ ଉଠିଲି, ମାନେ ମୁଁ ଉଠିଲା ବେଳକୁ 6ଟା ଉଠିଲି। ଝିଅ ସାଙ୍ଗରେ ପୁଣି ଟିକେ ଖେଳକୁଦ ହେଇକି ସେ ସାର୍ ଶୋଇପଡ଼ିଲା, ସେ ତାର ଖେଳୁଥାଏ, ମୁଁ ମୋର ଶୋଇପଡ଼ିଛି ଆଡ଼େ। ହେଲା, ତ ଯାହା ବି ହଉ ଆଜି ଟିକେ ଜଲ୍ଦି ଉଠିଛି। ଖରା ପାଗ ପୁରା ଖରା। ଏଇ କିଏ ଗୋଟେ ଆସି ବସିଲାଣି, ପଳେଇଲା। ତ ସାଙ୍ଗମାନେ, ଯିବା ଘରକୁ। ବହୁତ ଦିନ ପରେ ମୋ ଘର ଫର ସବୁ ଆଜି ପରିଷ୍କାର ହେଇଯାଇଛି, ହେଲା, ପୁରା କ୍ଲିନ୍ କ୍ଲିନ୍, ମାନେ ଯେଉଁ ଜିନିଷ ଯେଉଁଠି ରହିବା କଥା ଯାହା ସବୁ ହେଇଯାଇଛି କ୍ଲିନ୍। ମୁଁ ଯେମିତି ଅସନା ବସନା କରିକି ରଖିଥିଲି ସେସବୁ କିଛି ନାହିଁ। ଦେଖ, ମାନେ ଠାକୁରଙ୍କୁ ମୁଁ ତ ଜମା ପୂଜା କରୁନଥିଲି, ହେଲା, ଆଜି ଠାକୁରମାନେ ଗାଧେଇ ପାଧେଇକି ଆଜି ପରିଷ୍କାର ହେଇକି ଅଛନ୍ତି। ତମକୁ ଛୁଇଁଦେଲେ କଥା ଠାକୁର ପୂଜା କରୁଛ। କିଛି ନା, କିଛି ନା, ସେମିତି କିଛି ନା। ସବୁଠି ଠାକୁର ଅଛନ୍ତି, ହେଲା। ଏମିତି ନାହିଁ ଯେ ଏଠି ସେଠି ଛୁଇଁଦେବି, ଇଏ କରିଦେବି ନା। ଏଇଠି ୟାଙ୍କ ଦେହରେ ଠାକୁର ଅଛି, ପିମ୍ପୁଡ଼ି ଦେହରେ ଠାକୁର ଅଛି, ତମ ଦେହରେ ଠାକୁର ଅଛି, ସମସ୍ତ ଗୋଟେ ସକଳ ଗୋଟେ ନାରାୟଣ, ହେଲା, ସେୟା ଭାବିକି କାମ କରିବ। ତ ଠାକୁରଙ୍କୁ ଆଜି ବହୁତ ଦିନ ପରେ ଠାକୁରଙ୍କ ଜାଗା ଆସ୍ଥାନକୁ କ୍ଲିନ୍ କରିକି, ଠାକୁରଙ୍କୁ କ୍ଲିନ୍ କରାହେଇକି, ଠାକୁରଙ୍କୁ ସଫା କରିକି, ଗାଧୁଆ ପାଧୁଆ କରିକି ଆଜି ମହାରାଣୀ ଆମର ଦଉଛନ୍ତି ଧୂପ। ଦିଆସିଲି ଅଛି ନା ନାଇଁ? ଦୀପ ସବୁ ଆଣିକି ପୋତା ହେଲା, ମାନେ ଯୋଉ ସେ ଦୀପଦାନରେ ଲଗା ହେଲାଣି, କିନ୍ତୁ ଦିଆସିଲି ନଥିବ, 100% ନଥିବ। ଅଛି, ଗୋଟେ କାଠି ଅଛି। ପୋଡରାଟା କରିବ କେମିତି ନା? ତ ସାଙ୍ଗମାନେ, ଦେଖିବା କ'ଣ କେମିତି ସେ ତାର ଆଡ଼ଜଷ୍ଟ କରାହବ। ଅଛି ନାହିଁ, ଦିଆସିଲି କାଠି ନାହିଁ। ମୋ ଝିଅ ତାର ସହ ସିଏ ତାର ସକାଳୁ ଉଠି ଖେଳୁଥିଲା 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 ଖେଳୁଥିଲା, ଏଇନା ଶୋଇଛି। ମାମା ଉଠିଲେ ଏଇନା ପୁଣି କେଁ କାଁ ହବ, କିଏ ସେ ସମ୍ଭାଳିବ ତମା? ହେଲା, ତ ସାଙ୍ଗମାନେ, ହଁ, ଆମର ରୁବି ନଥିଲେ ବୋଲି ମୋର କିଛି ଘରେ କିଛି ନଥିଲା, ନା ଖାଇବା ଥିଲା, ନା ବାସନ କୁସନ ସଫା ହେଇଥିଲା, ନା ଫ୍ରିଜ୍ ସଫା ହେଇଥିଲା। ଫ୍ରିଜ୍ ଭିତରେ ଏତିକି ଆମ୍ବ ଥିଲା, ସବୁ ପଚା ହେଇକି ପଡ଼ିଛି। ହଁ, ଫ୍ରିଜ୍ ସଫା ଥିଲା ନା, ହେଲେ ବି ଜିନିଷ ଗନ୍ଧିଆ ହେଇଥିଲା ନା। ଏତିକି ଆମ୍ବ ବାହାରିଛି ପଚି ହେଇକି, ହେଲା। ସେ ପଚା ଆମ୍ବ ତମେ ଜୁସ୍ କରିକି ପିଉନ।
ତମେ ପିଉନା।
ତମେ ପିଉନା।
ତମେ।
ତ ସାଙ୍ଗମାନେ, ଆଜି ମୋର ଗ୍ୟାସ୍, ମୁଁ କହୁଥିଲି ସେବେଠୁ ଗ୍ୟାସ୍ ନାହିଁ, ଗ୍ୟାସ୍ ନାହିଁ, ଗ୍ୟାସ୍ ନାହିଁ, ଗ୍ୟାସ୍ ଏପର୍ଯ୍ୟନ୍ତ ବି ଆଣିନି। ହେଲା, ମୋ ଛୁଆ ପିଲା ସବୁ ଆସିଗଲେଣି, ଗ୍ୟାସ୍ ଆଣିନି। ମୁଁ ଯାଏ ଟିକେ, ମୁଁ ଟିକେ ଯାଇକି ବାହାରୁ କ'ଣ ଟିକେ ଖାଇବା ନେଇକି ଆସେ। ମୋ ଝିଅର କ'ଣ ସେ ଯେଉଁ ଜନସନ୍ ବେବି ତେଲ ସବୁ ସରି ସୁରା ଯାଇଛି, ତାକୁ ଆଣିବାକୁ ପଡ଼ିବ। ଖାଇଯା, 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 ମୋଟି ଖାଇଯା। ମୋଟି ନାଇଁ, ପୁରା ଶୁକ୍ଟି ହେଇଯାଇଛି। ହେଲା, ମୋ ବୋଉ ବନେଇକି ଦେଇଛି ଗୁଲାବଜାମୁନ। ବୋଉ ନାହିଁ, ବାପା ବନେଇ ଦିଅନ୍ତି ସେଦିନ ଯୋଉ, ହେଲା, ପଥର ବାଲା ଗୁଲାବଜାମୁନ। ହଉ, ମୁଁ ଟିକେ ଯାଏ ଫ୍ରେଶ୍ ଫ୍ରାସ୍ ହେଇକି ଜିନିଷ ଟିକେ ମାର୍କେଟରୁ ନେଇ ଆସେ କ'ଣ କ'ଣ। ଆସିଲା ପରେ ଭୋକ ବି କଲାଣି, କ'ଣ ଟିକେ ଖିଆ ହେବ। ଆଜି ଆସିବ ଗ୍ୟାସ୍ଟା, ଯାଇକି ଆଣିବାକୁ ପଡ଼ିବ। ବହୁତ ଜିନିଷ ଅଛି, ଦେଖୁଥାନ୍ତୁ ଭିଡ଼ିଓ ଆଗକୁ ଆଗକୁ।
ଆଗକୁ ଦେଖନ୍ତୁ କ'ଣ କ'ଣ।
ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ବହୁତ ବଡ଼ ସେଲିବ୍ରିଟି ଆମେ ତ, ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ତ ସାଙ୍ଗମାନେ, ମାର୍କେଟରୁ ପଳେଇ ଆସିଲି। ମାର୍କେଟରୁ ଆସିଛି ଆମର ଲିଚୁ, କଦଳୀ ଆଉ ଛତୁ। କହିଲା ଛତୁ ଭଜାକୁ ପଖାଳ ଖିଆ ହେବ, କାରଣ ଗ୍ୟାସ୍ ତ ସରିଯାଇଛି। ତ ଯେତିକି ମିନିମମ୍ ଯାହା ହେବ ସେତିକି କରିଦେଇକି ଖାଇବା। କୁଆଡ଼େ ଗଲେ ମା ଝିଅ?
ଏ ଦେଖ, ଝିଅକୁ ଶୁଏଇବ ଶୁଅ, ସିଏ ଶୋଇପଡ଼ିଲାଣି। ଚାଲ ଚାଲ, ଆସ, ରୋଷେଇ କରିବ, ଖାଇବନି କି? ସ୍ୱାମୀ ସେବା କରିବା ତମର ଇଚ୍ଛା ନାହିଁ? ଯାଉଛି। ହଉ, ତମେ ସ୍ୱାମୀ ସେବା କରିବା ଦରକାର ନାହିଁ, ମୁଁ ଯାଉଛି ତଳକୁ ଭାଜି ଦେଇକି ଭଜାଟା ନେଇ ଆସେ, କାରଣ ଗ୍ୟାସ୍ ସରିଯାଇଛି, ବାରମ୍ବାର କହୁଛି, ତମେ ଯାଇପାରିବନି ତଳକୁ। ନାଇଁ ନାଇଁ, ତମେ ଥାଅ, ଝିଅ ଅଛି ଗୋଟେ। ମୁଁ ଛତୁଟା ନେଇକି ଯାଇକି ଭଜାଟା କରିଦେଇକି ଆସେ। ଭଜା ହେଲେ ପଖାଳ, କାଲି ରାତିରେ ଭାତ ବଳିଛି, ପଖାଳ ଖାଇ ଦେଇକି ମସ୍ତ ମୁଁ ପଳେଇବି ଅଫିସ୍। ସେ ତାର ମା ଝିଅ ଯାହା କରିବା କଥା କରିବେ। ଏଇଟା ହେଉଛି ପଖାଳର ମେନ୍ ଜିନିଷଟା, ନାଇଁ କି? ପଖାଳ ଖାଇବ ମାନେ ଲଙ୍କାଟା ଲୁଣଟା ଟିକେ ଚକଟା ହେବ, ପଖାଳ ପରେ ପରେ ଗୋଟେ ଚଟାଟା ହେବ, ପୁରା ମନ ଖୁସି, ହଁ ନା ନାହିଁ? ତ ସାଙ୍ଗମାନେ, ରେଡ଼ି ହେଇଗଲାଣି, ସମୟ ହେଇଗଲାଣି 9ଟା 45 ପାଖାପାଖି। କ'ଣ ଛୁଆ ଶୋଇଛି ଆମର, ତ ପାଟି କଲେ ଉଠିଲେ ଆଉ ଖାଇବାକୁ ବି ଦେବନି। ହଉ, ସମୟ ହେଇଗଲାଣି 9ଟା 40 45, ପୁରା ଲେଟ୍। ଫଟାଫଟ ଖାଏ, ଖାଲି ଭାତ ଗିଳି ଦେଇକି ପଳେଇବି ଯାଉଛି ଅଫିସ୍। ଛତୁ ଭଜା ହେଇଯାଇଛି, ଛତୁ ଭଜା, ମିକ୍ସଚର୍, ବାଦାମ ପକୋଡ଼ା, ଆମ୍ବ, ଲଙ୍କା ଚକଟା, ପଖାଳ। ସିଏ ତାର ସାଢ଼େ ଟେଣ୍ଟ ହେଲା ଲୋ ବାପା, ଆଉ ଖାଇପାରିବନି ତମେ। ଜଲ୍ଦି ଜଲ୍ଦି ଖାଅ, ଜଲ୍ଦି ଜଲ୍ଦି ଖାଅ। ଖାଇଦେବା, ଖାଇଦେଇ ପଳେଇବା। ଲୁଣ ଦେଇଛ ମୋ ଭାତରେ? Very good. ଏମିତିଆ ସିନା ସ୍ତ୍ରୀ ଥିବ, ସବୁ ରେଡ଼ି କରି ରଖିଦେବ। ମୁଁ ହେଲେ କ'ଣ ଖାଏ କ'ଣ ନାହିଁ ଠିକ୍ ନାହିଁ। ଭାତ ଗୁଡ଼ା ପୁରା ଏମିତି ପୁରା ଗୋଟା ଗୋଟା ହେଇକି ଅଛି, ପୁରା ଗୋଟା ଗୋଟା।
7-8 ଦିନ ଭଲସେ ଖାଇଥିବ।
ହଁ, ହଉ, ଉଠିଲା।
ଛତୁଟା ବି ମସ୍ତ ହେଇଛି ନା?
ତମେ ସେଠି
ତମେ।
ଛତୁ ଭଜାଟା ମସ୍ତ ହେଇଛି।
ଯାଅ।
ଉଠିଲା ତମ ଝିଅ, ଉଠିଲା, ଯାଅ।
ମାମା।
କ'ଣ ହେଲା? ଭୋକ? ହଉ ତ ସାଙ୍ଗମାନେ, ଖାଇଦେବା, ଖାଇଦେଇକି ବାହାରିବା। ସେପଟେ ଛୁଆ କାନ୍ଦିଲାଣି।
ଆ ହଁ।
ଏ ହେଉଛି ମା ମାନଙ୍କର ଦୁଃଖ।
ହଁ।
ଖାଇବା ପିଇବା କିଛି ଠିକ୍ ହେବନି। ଛୁଆ ଥିଲା ମାନେ ନା ଖାଇପାରିବ, ନା ଶୋଇପାରିବ ଠିକ୍ ସେ, ନା ଖାଇପାରିବ ଠିକ୍ ସେ, କିଛି ଠିକ୍ ନାହିଁ, ଭାରି କଷ୍ଟ। ତ ସାଙ୍ଗମାନେ, ସମୟ ହେଇଯାଇଛି 8ଟା 15 ରାତି, ପହଞ୍ଚି ଆସିଲି ଘରକୁ। ଭୋକ ମୋତେ ପ୍ରବଳ, ରୁବିକି ବି ଭୋକ ପ୍ରବଳ। ମୋତେ ଘଣ୍ଟେ ହେଲାଣି, ଘଣ୍ଟେ ନାହିଁ, 5:30 ବେଳକୁ କହିଥିଲା, ଘଣ୍ଟେ ଆସିଲାକୁ ନେଇକି ଆସିବ, ମୋତେ ଭୋକ କଲାଣି। ହଁ, ଜଲ୍ଦି ପଳେଇବି, ଜଲ୍ଦି ପଳେଇବି କହିକି 8ଟା 15, 3 ଘଣ୍ଟା ଲେଟ୍। ହୋ ହୋ। ମା ଆଜି ବସିକି ଶୋଇଛନ୍ତି। ନିଅ, ତମ ପାଇଁ କ'ଣ କ'ଣ ଦେଖ ଆଣିଦେଇଛି, କ'ଣ ଆଣିଦେଇଛି ଦେଖ।
କଣ ଏଇଟା ମାଇ?
ନିଅ, ସ୍ୟାଣ୍ଡୱିଚ ଆଉ ଆଇସ୍କ୍ରିମ୍ ନିଅ। ମୋ ଝିଅ ତାର ଶୋଇଛି, ଇଏ ତାଙ୍କର ବସିକି ମୋବାଇଲରେ କଥା ଚାଲିଛି। ଠାକୁରଙ୍କୁ ଖାଇବାକୁ ଦେଲ?
କୋଉଠି ଡେସଲି ଆଣିଲ?
ହେଁ?
ଡେସଲି ଆଣିଲ?
ମାନେ ସୁନୁ, ଠାକୁରଙ୍କୁ ଘରେ ରଖିବେ, ଖାଇବାକୁ ଦବ, ହେଲା?
କିଏ ଦିଏନି?
ହେଁ?
କିଏ ଦିଏନି?
ତମେ ଦେଇନ?
ଦିଆସିଲି ତମେ ଆଣିଛ କି?
ଦିଆସିଲି ଆଣିବାର କ'ଣ ଅଛି? ତମେ ଦେଇପାରିଲ କି ଖାଇବାକୁ? ଠାକୁରଙ୍କୁ ରଖିକି ଘରେ ଦେଇପାରିଲ କି ଖାଇବାକୁ? ତମ ଘରେ ଭାବ, ତମ ଘରେ ଗୋଟେ କୁଣିଆ ଜଣେ ଅଛନ୍ତି, ହେଲା, ତମେ ତାକୁ ନ ଦେଇକି ନିଜେ ଖାଇବ?
ଏତେ କାହିଁ ଶୁଣାଉଛ? ମୁଁ ଦିଏନି କି? ମୁଁ ଦିଏନି?
ଦେଲେ କ'ଣ? ଆଜି ତ ଦେଇନ ନା?
ଦିଏନି ତମେ ଦିଆସିଲି।
ଆଜି ତ ଦେଇନ ନା?
ଦିଆସିଲି କାହିଁ ଆଣିନ?
ନା ନା, ଠାକୁରଙ୍କୁ ରଖିବ ନା, ତମ ଦାୟିତ୍ୱ, ତମେ ତୋର ଯାଇକି ଦୋକାନରୁ ଆଣିବ, କେମିତି ଆଣିବ କ'ଣ?
ମୁଁ ଘରୁ ଆସିବି, ମୁଁ ଦିଆସିଲି ଧନ ଆସିବି।
ହଁ।
ଆଉ କିଛି କହୁନ।
ହଁ।
ହଁ।
ଦେଖ, ପେଟ ଖାଇବ ଏଇନା, ନିଜେ ଖାଇଦବ, ଠାକୁରଙ୍କୁ ଧ୍ୟାନ ନାହିଁ।
ଖାଇବିନି, ଏମିତି ଚିଡେଇଲେ ମୁଁ ଖାଇବିନି।
ଦିନ ଯାକ ତ ଖାଇଛ ନା?
ଖାଇଛି।
ଖାଇନ? ଖାଇନୁ? ହୋ ହୋ ହୋ। ତ ସାଙ୍ଗମାନେ, ଆଜି ତ ଆମର ଠାକୁର ଉପାସ ରହିଗଲେ, ହେଲା, ଆମେ କିନ୍ତୁ ଉପାସ ରହୁନୁ। ଆମେ ନାଇଁ, ଭୁଲି ଯାଇଛି ଦିଆସିଲି ଆଣିବାକୁ।
ଦିଆସିଲି ଆଣିଲ କି ନାଇଁ ଠାକୁର ପାଇଁ? ଚିଡେଇବା ପାଇଁ ତ ଭଲ ମଜା ଲାଗୁଛି। ସେଇଟା ମନେ ଥିଲା, ମାନେ ଭାବିକି ଆସି ତ କହିବି ବୋଲି, ମାନେ ଠାକୁର ବିଷୟରେ ଦିଆସିଲି ଆଣିପାରୁନି।
ଆଜି ନାଇଁ ନାଇଁ, ଭାବିକି ଆସିନାହିଁ। ଆସିଲା ଠାକୁରଙ୍କ ନଜରଟା ଆଗ ପଡ଼ିଲା ନା, ଆମେ କହିଲେ ଆମେ ଖାଇଲେ ଆଜି ଠାକୁରଙ୍କୁ ଦିଆହେଇଛି ନା ନାଇଁ, ସେଇଟା ପାଇଁ କହିଲା। ତ ସାଙ୍ଗମାନେ, ଆମର ଠାକୁର ଆଜି ଉପାସ ରହିଗଲେ, କିନ୍ତୁ ସେମିତି ନାହିଁ, ଠାକୁର ଉପାସ ନାହିଁ। ତମେ ଯାଇକି ତୁଳସୀ ଗଛରେ ପାଣି ଦେଇଥାନ୍ତ।
ତୁଳସୀ ଗଛ ଅଛି।
ନହେଲେ ଯାଇକି ଚଢେଇକି ପାଣି ଦେଇ ଦେଇଥାନ୍ତ।
ତୁଳସୀ ଗଛକୁ ବି ଖାଇ ଦେଇଛି ନା। ତୁଳସୀ ଗଛକୁ ବି ତମେ ମାରିଦେବ ନା।
ଜାଣିଛ, ସେମିତି କିଛି ନାହିଁ, ହେଲା।
ମୁଁ ସଦାବେଳେ କହେ ସକଳ ଘଟେ ନାରାୟଣ, ହେଲା। ତେଣୁକରି ସମସ୍ତଙ୍କୁ ଗୋଟେ।
ଗୋଟେ ଆଣିଛ ସାର୍? ଖାଇଦବ ପୁଣି।
ମୁଁ ଖାଇବିନି, ତମେ ଖାଅ, ହେଲା। ତ ଠାକୁର ଇସ୍କନ ବାଲା କ'ଣ କରନ୍ତି କହିଲ?
ଖାଇଛ? ଖାଇଛ କି?
ମୁଁ ଖାଇଛି। ଇସ୍କନ ବାଲା କ'ଣ କରନ୍ତି କହିଲ? ଠାକୁର ରଖିଛନ୍ତି ମାନେ ସେମାନେ ଡେଲି ଠାକୁରଙ୍କୁ ଗାଧେଇ ଦେବେ। ମାନେ ସେମାନେ କହିବେ ଯେ ଆମେ ଗାଧଉଛୁ ମାନେ ଠାକୁର ବି ଗାଧେଇବେ, ଆମେ ଖାଉଛୁ ମାନେ ଠାକୁର ବି ଖାଇବେ।
ଏଇଟା ଆମେ ବି କରୁ।
ସେଟା ସେମିତି କରିବା କଥା।
ଘରେ କରୁ ବି, ଏବେ ବି ଏଠି ବି କରୁ।
ତେଣୁକରି ମୁଁ ସେଇଥିପାଇଁ ଠାକୁର ଫାକୁର ଘରେ ବେଶୀ ସମୟ ରଖେନି, ବେଶୀ ରଖେନି। ମୁଁ ଆଗରୁ ରଖୁନଥିଲି। କ'ଣ ପାଇଁ କହିଲ? ମୁଁ ତାର ଦାୟିତ୍ୱ ନେଇପାରେନି। ଜଣକୁ ରଖିବ ମାନେ ତା ଦାୟିତ୍ୱ ନେବ।
ହଁ, ମୁଁ ତା ସବୁ ଦେଖ ମୋର ପରିଷ୍କାର କଲି କି ନାହିଁ ତମେ ନିଜେ ଦେଖ।
ସେ ଠାକୁରକୁ ଆମର ପରିଷ୍କାର ପରିଚ୍ଛନ୍ନ କରିଦିଏ। ମୁଁ ତ ସେତିକି ବି କରିନି, କିନ୍ତୁ ମୁଁ ରଖିବାକୁ ଚାହେଁ। ଦିଆସିଲି ଆଣିନି, ମୋର ଭୁଲ।
ଆଉ ସେଇଟା ମନେ ଯାଇପାରୁନି ବୋଲି ନହେଲେ ଝିଅ ହେଇଯାଇଛି, ନହେଲେ ଝିଅ ନଥିଲେ ତ ମୁଁ ଟଙ୍ଗ ଟଙ୍ଗିନା ପଳେଇନା।
ଆଉ ହଉ, ସ୍ୟାଣ୍ଡୱିଚ ଖାଇଦିଅ। ସ୍ୟାଣ୍ଡୱିଚଟା ଖାଇ। ଟଙ୍ଗ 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 ଟଙ୍ଗି ପଳେଇବ ତମେ।
କିଏ ଗୋଟେ?
କି ଗୋଟେ?
ନା କହିବନି।
ହଁ, ଖାଅ। ମତେ ଟିକେ ଦିଅ, ଗୋଟେ ଦିଅ।
ଦେବି, ଏକା ଖାଇଦିଅନି।
ଟିକେ ଟେଷ୍ଟ କରିବା ଟିକେ ସ୍ୟାଣ୍ଡୱିଚଟା। ଭଲ ଜାଗାରୁ ସ୍ୟାଣ୍ଡୱିଚଟା ଆମର ଆସେ। ଗୋଟେ ଛୋଟ ଦୋକାନଟେ ଅଛି ଆମର। ଗୋଟେ ସ୍ୟାଣ୍ଡୱିଚ ଦୋକାନ ଦବା କି? ଦବା।
ତମେ ଯିବ, ମୁଁ ଜମା ଯିବିନି।
ହୁଁ, ବଢ଼ିଆ ଟେଷ୍ଟି। ନା ନା, ଟେଷ୍ଟ ନାହିଁ, ବଢ଼ିଆ ଟେଷ୍ଟି ସେ ବନାଏ।
ଯୋଉଠୁ
ହୁଁ ହୁଁ ହୁଁ
ଗରମ ଗରମ ଠିକ ଅଛି।
ହୁଁ ହୁଁ ଏ ହେ, ହାତ ଧୋଇନି, ଖାଇଦେଲି।
ଛି ଛି।
ହଉ, ଖାଇ ଦେଇସାରିଲି।
କରୋନା ପଳେଇଛି ଯା।
ହୁଁ।
ଏବେ ତ କରୋନା ହେଇଥିଲା କେନ୍ତା ସବୁ।
କରୋନା ଆସିଲାନି ଯେ ଲୋକଙ୍କୁ ବହୁତ ଜିନିଷ ଶିଖେଇ ଦେଇଗଲା।
ଆଉ
ପୁରା ହାତ ଗୋଡ଼ ଧୋଇବ, ବାହାରୁ ଆସ ହାତ ଧୁଅ।
ଅଭ୍ୟାସ ରହିଯାଇଛି।
କ'ଣ ଟିକେ ଛୁଇଁଦେଲ ହାତ ଧୁଅ, ତାକୁ ଛୁଇଁବ ହାତ ଧୁଅ, ପାର୍କ ଗଲ ହାତ ଧୁଅ। ଘରେ ବର
ଏମିତି ଗୋଟେ ଲୋକ ମୋ ଝିଅ ହେତେ ବର୍ଷ ଥିଲା, ତମେ କଣ ଚିଲେଇନା?
ମୋ ଝିଅ ସେ କହିଲା, ବାପା ଆସିଲେ ପାଟି କଲେ ମୁଁ ଉଠିବି, ଉଠିଲେ ଶୋଇବି, ଏ ବାପା ମତେ ଧରିବେ। ହେଲା।
ତିନିଟାରୁ ଶୋଇବ।
ସାଙ୍ଗମାନେ, ସ୍ୟାଣ୍ଡୱିଚ ଖିଆଟା ହେଇଯାଉ, ଆଇସ୍କ୍ରିମ୍ ଆସିଛି, ଆଇସ୍କ୍ରିମ୍ ଖିଆଟା ହେଇଯାଉ।
ସନ୍ଧ୍ୟାରେ।
ତାପରେ ଦେଖିବା ଯେ ରାତିରେ ଆମର ରାତ୍ର ଭୋଜନ ଆମର କ'ଣ ଅଛି। ଗ୍ୟାସ୍ ସରିଯାଇଛି, 3 ଦିନ ହେଲାଣି। 3 ଦିନ କ'ଣ, ମାନେ ଆହୁରି ଅଧିକା ହେବ, ଆହୁରି ଅଧିକା ହେବ, 4-5 ଦିନ ହେବ। ଗ୍ୟାସ୍ ସରିଯାଇଛି। ବିନା ଗ୍ୟାସ୍ରେ କ'ଣ କ'ଣ ରୋଷେଇ ହେବ ଦେଖିବା।
ମୁଁ ଯେବେ ଘରକୁ ଆଇଛି, ଠିକ ଆଇବା ସମୟରେ ଗ୍ୟାସ୍ ସରିଥିବ। ମତେ ହଇରାଣ ମୁଁ ହେବି ସବୁଦିନ, ହଁ କି?
ୟେସ୍।
କିନ୍ତୁ
ମ୍ୟାନେଜ୍ କରିଦେବା ଆଉ। ସ୍ୱାମୀ ସ୍ତ୍ରୀ ଆଉ ବୁଢ଼ା ବୁଢ଼ୀ ଦୁଇଟା ତ ଆମେ ମ୍ୟାନେଜ୍ କରିଦେବା ଆଉ।
ମ୍ୟାନେଜ୍ କିନ୍ତୁ ସରିଯାଇଥାଏ ମୁଁ ଆଇବା ଟାଇମରେ।
ହଉ। ଖାଇଲା ବେଳକୁ ଦେଖିବା। ମୋ ମାଟା, ମୋ ଧନୁଟା ପରି କିଏ ହବ? ମୋ ଆରୁ ପରି କିଏ ହବ? ସକାଳ 4ଟାରେ ଉଠିବ, ବାପାକୁ କେଁ କେଁ କରେଇବ, ମାକୁ କେଁ କେଁ କରେଇବ। ଦେଖିଲା ଆମ ସୁନା ଝିଅଟା ଏଇଟା ମୋର। ସରି।
ପୁରା ସୁନା।
ସୁନା ମାନେ ମୋ ସୁନାଟା ଆଉ ଏଇଟା ମୋ ସୁନାଟା। ଆଉ ମୋ ଝିଅ ତ ବଡ଼ ହେଲେ ପାଇଲଟ୍ ହବ ନାଇଁ ଲୋ ମା? ତ ସୁନା ବନା କ'ଣ ହବ ମୋର? କ'ଣ ପାଇଲଟ୍ ହେବି? ହଁ, ଖାଲି ଫୋନ୍ ପରେ ଫୋନ୍, ଫୋନ୍ ପରେ ଫୋନ୍। ମୋ ଝିଅର ନିଦ ଭାଙ୍ଗିଯିବ।
ମାମୁନୁ।
ସରି।
ଅନେଇଲୁ ମାମା ଏପଟେ।
ଏପଟେ ଏପଟେ।
ଦେଖିଲୁ ମୁହଁ ଟିକେ।
ଏପଟେ ଟିକେ ନା ନା ଇଲୋ ମୋ ନା।
କାନ୍ଦୁଛି।
ମୁଟା ବସି ଲୋକ ଅଛି।
ଉଠ, ସିଲୁ ନମ୍ବେଇ ଦଉଛି ଯେ ତାର ମନେ ପଡୁଛି।
ମୋ ଧନ, ମୋ ସୁନା, ମୋ ବୟଣୀ।
ଯାଇ କଥା।
ହଁ।
ହୁଁ, ମାମୁନୁ।
ତ ସାଙ୍ଗମାନେ, ସମୟ ହେଇଗଲାଣି ରାତି 10:30 ପାଖାପାଖି ହେଲା। ମୋ ପେଟରେ ପେଟେ ଭୋକ ହେଲା। ସେଠି ଶୋଇପଡ଼ିଛି ଆମର ଗଧ। ମାନେ ଏଠି ସବୁ ବାଡ଼ି ଗୁଡ଼ା ଦେଇକି, ସବୁ ବାଡ଼ି ଦେଇ ମାନେ ରେଡ଼ି କରିଦେଇଛି। ମୁଁ ଖାଲି ଯାଇଥିଲି, ଡାଲିଟା ଛୁଙ୍କ କରିଥିଲି, ଭଜାଟା କରିକି ଆସିଲି। ତା ଭିତରେ ସେ ସବୁ ରେଡ଼ି କରିଦେଇଛି। ରେଡ଼ି କରିଦେଇକି ଯାଇକି ଶୋଇପଡ଼ିଛି। ଓଇ ଶୁଣୁ ଶୁଣୁ, ଖାଇବନି ତମେ? ହାଁ, ଉଠ। ନିଶା ଖାଇଲା ବେଳେ ମିଟି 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 କରୁଛି। ଆସ ଆସ, ଜଲ୍ଦି ଆସ ଆସ, ଝିଅ ଶୋଇଛି, ଆସ। ନାହିଁ କ'ଣ, ଆସ ବାଳିଲା, ଆ ଜଲ୍ଦି ଆସ, ଜଲ୍ଦି ଆସ। ତ ସାଙ୍ଗମାନେ, ଆମର ଖାଇବାରେ ହେଇଛି ଉଷୁନା ଭାତ, ଉଷୁନା ଭାତ, ଛତୁ ଭଜା ଆଉ ଡାଲି।
ଛତୁଟା ସକାଳର ଥିଲା, ମାନେ ସକାଳର ଛତୁଟା ଥିଲା, କଞ୍ଚା ଛତୁଟା ଥିଲା, ତ କେବେ ଭଜା ହେଇଛି। ଆଉ ଆମ୍ବ ତ ଆମର ଏଇନା ଅଛି। ଆମ୍ବ ସମସ୍ତଙ୍କୁ ବାଣ୍ଟିବା କଥା, ବଣ୍ଟା ହେଇପାରିନି। ଯାହା ଏଇନା ଖାଇ ଚାଲ, କାଲିକି ବାଣ୍ଟିବା। ଖାଇବା। ଆସ ଆସ, ଜଲ୍ଦି ଆସ ଶୁଣୁ, ଲେଟ୍ ହେଲା। ଆସ ଜଲ୍ଦି, ଥଣ୍ଡା ହେଲା। ଆ। ପତି ପତ୍ନୀ ଯାହା ଅଛି ଦିଟା ଖାଇଦେଇକି ଶୋଇପଡ଼ିବାର ଅଛି। ପେଟକୁ ଦାନା ପଶିଗଲା, ତାପରେ ଭୋକ ଥରେ ମରିଗଲା ପରେ ସବୁ ସଇଲା। ଲୁଣ ଆଣିଲି ରେ ଶୁନୁ। ଆଖି ଡଳ ଡଳ ହେଇକି କୁଆଡ଼େ ଯିବ ଜାଣିପାରୁନି ବିଚାରା। ମୁଁ ଟେଷ୍ଟ କରେ, ମୋତେ ଭୋକ ସାଙ୍ଗମାନେ ପ୍ରବଳ କଲାଣି, ମୁଁ ଖାଏ। ଭୋକ ବେଳେ ଯାହା ଦିଅ ସବୁ ଭଲ, ସବୁ ଟେଷ୍ଟି। ଖାଲି ଭାତ ଡାଲି ବି ଟେଷ୍ଟି। ଛତୁ ଭଜାଟା ଦେଖିବା। ଅସମ। ଶୁଣୁ, ମୋ ଛତୁ ଭଜା ଭଲ ଭଜାନି? ହଁ, ଏଇଟା ଖାଇକି ଦେଖ କେମିତି ଲାଗୁଛି। ହଁ, ମୋ ସ୍ତ୍ରୀର ଫେଭରେଟ୍ ଲଙ୍କା ଚକଟାଟା, ଏଇଟା କମ୍ପଲସରି ଚକଟି ଦିଅ। ହଉ ତ ସାଙ୍ଗମାନେ, ଖାଇଦେବା, ସମୟ ଅଧିକା ହେଇଗଲାଣି। ପୁଣି ଖାଇସାରିକି ଭିଡ଼ିଓ ଏଡ଼ିଟ୍ କରି ଶୋଇଲାକୁ ପୁଣି ରାତି 1:30, 2ଟା। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଆଉ କ'ଣ କହିବ?
ନା।
ନା। ଛତୁଟା ଖାଇକି କୁହ କେମିତି ଲାଗୁଛି।
ଚଳିବ।
ଚଳିବ ମାନେ ଭଲ ହେଇଛି, ଚଳିବ କ'ଣ? କିଏ ଚଳିବ କ'ଣ? ହଉ ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଭଲରେ ରୁହନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ। ହାଁ।
ପୋଡ଼ି ଦେଇଛ।
ପୋଡ଼ି ଦେଇଛ ଛତୁଟା? ମୁଁ କ'ଣ ଟିକେ କୋଉଠି ଲାଗିଛି ନା ପୋଡ଼ି ଦେଇଛ? ନିଦ ବାଳରେ ଥାଇକି ସବୁ କହୁଛି ପୋଡ଼ି ଦେଇଛ। ଖାଇଦିଅ।